ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡିସିନ ନେଇକି ଆସୁଛି। ବେଶୀ ଭାବିଲେ ନା ମୁଣ୍ଡ ବେଶୀ ବିନ୍ଧା ହବ। ନିଅନ୍ତୁ, ମେଡିସିନଟା ଖାଇ ଦିଅନ୍ତୁ।
ମୋ ମୁଣ୍ଡ ବିନ୍ଧା ଆପେ ଆପେ ଠିକ୍ ହେଇଯିବ।
ଆପଣ ମୋର ସବୁବେଳେ କେୟାର ନେବେ, କିନ୍ତୁ ମୁଁ ଆପଣଙ୍କର କେୟାର ନେଇପାରିବିନି। ଆପଣ ଆଗ ଆପଣଙ୍କ ହାତକୁ ଫୋଲ୍ଡ କରନ୍ତୁ।
ମାନିନୀ ପ୍ଲିଜ୍।
ତାମାନେ ମୁଁ ଆପଣଙ୍କର ସେବା କରିପାରିବିନି, ରାଇଟ୍? ଠିକ ଅଛି, ଏଇ କଥା ଆପଣ ମୋତେ ସିଧା ସିଧା କହିଦିଅନ୍ତୁ, ମୁଁ ମୋ ରୁମକୁ ଚାଲିଯିବି ନା।
ମାନିନୀ ପ୍ଲିଜ୍ ଯାଅନି ନା।
ତାହେଲେ ଆପଣ ଆପଣଙ୍କ ହାତ ଫୋଲ୍ଡ କରନ୍ତୁ।
Okay fine.
ଏବେ ଆପଣଙ୍କ ମୁହଁ ଖୋଲନ୍ତୁ। ନିଅନ୍ତୁ, ମେଡିସିନ ଖାଇଦିଅନ୍ତୁ। ଆପଣଙ୍କର ହାତ ସିନା ଫୋଲ୍ଡ ଅଛି, ଆପଣ ହାତରେ ସିନା ମେଡିସିନ ଖାଇପାରିବେନି, କିନ୍ତୁ ମୁହଁ ଖୋଲିକି ତ ମେଡିସିନ ଖାଇପାରିବେ ନା।
ମାନିନୀ, ତମେ ମୋତେ ହାତ ଫୋଲ୍ଡ କରି ଯଦି କହିବ ମେଡ଼ିସିନ ଖାଇବା ପାଇଁ, ତାହେଲେ ମୁଁ କେମିତି ଖାଇବି?
ଆଚ୍ଛା ହଉ, ଠିକ ଅଛି, ହାତ ଖୋଲି ଦିଅନ୍ତୁ। ଆଚ୍ଛା, ଆପଣଙ୍କୁ ଜ୍ୱର ହେଇନି ତ?
ମାନିନୀ,
ଦିଦି, ମୁଁ ଆପଣଙ୍କୁ ଡାକିବା ପାଇଁ ଚାହୁଁଥିଲି, ଏଜିଙ୍କର ମୁଣ୍ଡ ବିନ୍ଧୁଥିଲା ସେଇଥିପାଇଁ।
ତମର କିଛି କହିବା ଦରକାର ନାହିଁ ମାନିନୀ।
ଏମିତି ଗୋଟେ ସିନ୍ ଦେଖିବି ବୋଲି ମୁଁ କେତେ ଦିନରୁ ୱେଟ୍ କରିଥିଲି। ସରସ୍ୱତୀ, ଆଜି ଆମ ଭାଗ୍ୟ ଭଲ, ଆମକୁ ଏମିତି ସିନ୍ ଦେଖିବାକୁ ମିଳୁଛି।
ଅପା, ଚୋର ଘର ନା ସବୁବେଳେ ଅନ୍ଧାର ନଥାଏ। ଆଜି ଆମ ମାନିନୀ ମ୍ୟାଡାମ ପୁରା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ।
Really, it's time for wow.
Mayuri, ମୁଁ ବୁଝିପାରୁନି ତମେ ଏତେ ଜୋରେ କ'ଣ ପାଇଁ ରାଗୁଛ?
ଅଭି, ଜଷ୍ଟ ଅ ମିନିଟ୍, ମତେ ମାନିନୀଙ୍କ ସହିତ କିଛି କଥା ହବାକୁ ଦିଅ। ମାନିନୀ, ମୁଁ ତମକୁ ଗୋଟେ କଥା ପଚାରୁଛି, ମତେ କୁହ, ଅଭିଙ୍କୁ କଷ୍ଟ ହେଲେ ତମକୁ ବି କଷ୍ଟ ହୁଏ ନା? ଏବେ ତମେ କୁହ, ଇଏ ତମର କିଏ? ତମର ଅଭିଙ୍କ ସହିତ ସମ୍ପର୍କ କଣ?
ଦିଦି, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୋ ଉଦ୍ଦେଶ୍ୟ ସେଇଆ ନଥିଲା।
ତମ ଉଦ୍ଦେଶ୍ୟ କଣ ଥିଲା କଣ ନଥିଲା ସେସବୁ ମୋର ଜାଣିବାର କିଛି ବି ଦରକାର ନାହିଁ। ତମେ ଏତେ ସବୁ କଣ ପାଇଁ କରୁଛ? ମତେ ଖାଲି ଏତିକି କଥା କୁହ, ତାଙ୍କ ସହିତ ତମ ସମ୍ପର୍କ କଣ? କୁହ ମତେ, ୟାଙ୍କ ସହିତ ତମର କି ସମ୍ପର୍କ? ମାନିନୀ, ମୁଁ ତମକୁ ପଚାରୁଛି, ତମେ କିଛି କହୁନ କଣ ପାଇଁ? ମାନିନୀ, ମୁଁ ଅଭିଙ୍କର ସ୍ତ୍ରୀ, ସ୍ତ୍ରୀ ହିସାବରେ ମୋର ସବୁ କିଛି ଜାଣିବା ଦରକାର। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ସ୍ୱାମୀଙ୍କର କେୟାର ନେବା ତମର କଣ ଦରକାର? କୁହ ମାନିନୀ, କୁହ।
ମୟୂରୀ, ମୋ କଥା ଟିକେ ଶୁଣ।
ଅଭି, ମୋ କଥା ଏଯାଏଁ ସରିନି।
ଆଜି ଆମ ମୟୂରୀ ମା ମାନିନୀର କାହାଣୀକୁ ଦ ଏଣ୍ଡ କରିଦେବେ।
ଅପା, ଏଇଆ ତ ଆମେ ଚାହୁଁଥିଲେ, ହେଲେ ଆମ କାମଟା ଏତେ ଶୀଘ୍ର ହେଇଯିବ ସେଇଟା ମୁଁ ଭାବିନଥିଲି।
କିନ୍ତୁ ମୁଁ ଭାବିଥିଲି।
ବୁଝିଲ ଅପା, ତମ ମୁଣ୍ଡକୁ ନେଇକିନା
ମ୍ୟୁଜିୟମରେ ସାଇତି ରଖିବା କଥା। ସତ।
ଅଭି, ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଏକଥା ତ ଆପଣ ମତେ ବି କହିପାରିଥାନ୍ତେ। ମାନିନୀ ଛୋଟ ପିଲା, ଆପଣଙ୍କର ମୁଣ୍ଡ ବିନ୍ଧୁଥିବା ଦେଖି ସିଏ ଆପଣଙ୍କ ପାଖକୁ ଆସିଲେ, କିନ୍ତୁ ଆପଣ ତ କହିପାରିଥାନ୍ତେ ନା ମାନିନୀକୁ ଯେ ମତେ ଡାକିଦେବା ପାଇଁ।
ହଁ, ହେଲେ ମୁଁ ତାଙ୍କୁ କ'ଣ ପାଇଁ ମନା କରିଥାନ୍ତି? ମୋ ମୁଣ୍ଡ ବିନ୍ଧୁଥିଲା ଆଉ ସିଏ ଆସିକି ଚେକ୍ କଲେ ଆଉ ତାପରେ ମୋତେ ମେଡ଼ିସିନ ଦେଲେ। ତାପରେ ମୋତେ ଜ୍ୱର ଆସିଥିଲା କି ନାହିଁ ସେ ଚେକ୍ କରୁଥିଲେ। ବାସ୍ ଏତିକି ତ କଥା। ଏଥିରେ ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର? ମୋତେ ଗୋଟେ କଥା କୁହ ମୟୂରୀ, ମାନିନୀ କ'ଣ ପାଇଁ ମୋର କେୟାର ନେଇପାରିବେନି? ତାଙ୍କୁ ତମେ ଏତେ କଥା ପଚାରୁଛ କ'ଣ ପାଇଁ?
ଅପା, ଆମ ଏଜେ କ'ଣ ଉଲ୍ଟା କଥା କହିଲେଣି?
ସରସ୍ୱତୀ, କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ହେଉଛି, ହେଲେ ଘଟଣାଟା କ'ଣ ମୁଁ ନିଜେ ବି ବୁଝିପାରୁନି।
ନା ଅଭି, ମୋ କହିବାର ମାନେ ସେମିତି କିଛି ନଥିଲା। ମୋ କହିବାର ମାନେ ଥିଲା ଯେ ଏ ଘରର ସବୁ କାମ ତ ମାନିନୀ କରୁଛନ୍ତି, ହେଲେ ଏସବୁ କ'ଣ ପାଇଁ? ଅଭି, ତମେ କୁହ, ମାନିନୀ ତ ଆମ ଘରର କାମବାଲି ନୁହଁ ନା? ସିଏ ମୋ ସାନ ଭଉଣୀ, ସେଇଥିପାଇଁ ମୁଁ ତାକୁ ଏ କଥା କହୁଥିଲି।
ଶୁଣ ମୟୂରୀ, ମୁଁ କୋଉ ଛୋଟ ପିଲା ନୁହେଁ। ତମେ କ'ଣ କହିବା ପାଇଁ ଚାହୁଁଥିଲ ଆଉ କ'ଣ ନ କହିବା ପାଇଁ ଚାହୁଁଥିଲ ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି।
ଅଭି, ସେସବୁ କଥା ଛାଡ଼, ଏବେ ମୁଁ ତ ଏବେ ଆସିଗଲିଣି ନା, ତମେ ଏବେ ଯାଅ, ଅଭିଙ୍କ କଥା ମୁଁ ବୁଝିବି। ଅଭି, ତମ କେୟାର ନେବା ଛଡ଼ା ମୋର ଏଇ ଘରେ ଆଉ କ'ଣ କାମ ଅଛି କହିଲ? ତମେ ବସ, ମୁଁ ତମ ମୁଣ୍ଡରେ ବାମ୍ ଲଗେଇ ଦଉଛି।
ଉଫ୍, ଫାଇନାଲି ଆମେ ଯାହା ଚାହୁଁଥିଲେ ଠିକ୍ ସେଇଆ ହିଁ ହେଲା। ଚାଲ ଯିବା।
ଅଭି, ତମେ ଏଇଠି ବସ, ମୁଁ ତମ ମୁଣ୍ଡ ମସାଜ କରିଦଉଛି।
ନା ଥାଉ, ଦରକାର ନାହିଁ। ମୁଁ ଏବେ ଜଷ୍ଟ ମେଡ଼ିସିନ ଖାଇଛି, ମୋତେ ଟିକେ ଏବେ ବେଟର୍ ଲାଗୁଛି। ତମେ ଯାଅ, ଶୋଇପଡ଼ିବ ଯାଅ।
ହଉ ଠିକ ଅଛି, କିନ୍ତୁ କିଛି ଦରକାର ହେଲେ ମତେ ଡାକିଦବ।
ହୁଁ।
ଏ ଘରର ମାଲିକାଣୀ ହଉଛି ମୁଁ, ମାନିନୀ। ମୁଁ ତ ତାଙ୍କ ସାନ ଭଉଣୀ, ତେଣୁ ମୁଁ ଏ ଘରର ଛୋଟ ମାଲିକାଣୀ।
ସେ ଯେତେବେଳେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ, ସେତେବେଳେ ନା ସେ ତାଙ୍କ ହୃଦୟରୁ ଏଜେଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲେ।
ଅଭି, ତମେ ଏଇଠି ବସ, ମୁଁ ତମ ମୁଣ୍ଡ ମସାଜ କରିଦଉଛି।
ନା ଥାଉ।
ରୂପା,
ହଁ ମ୍ୟାଡ଼ାମ୍, କୁହନ୍ତୁ।
କୁଆଡ଼େ ଯାଉଛ?
ମାନିନୀ ମ୍ୟାଡ଼ାମ୍ ସାଙ୍ଗରେ ଦେଖା କରିବା ପାଇଁ କଥା ଅଛି।
ତମେ ଏ ଘରକୁ ମୋ ପାଇଁ ଆସିଛ, କିନ୍ତୁ ଏ ଘରକୁ ଆସିବା ପରେ ମୋ ପାଖରେ ଠିଆ ହେବା ପାଇଁ ବି ତମ ପାଖରେ ସମୟ ନାହିଁ। ଯେତେବେଳେ ଦେଖ ସେ ମାନିନୀ ସହିତ ହିଁ ରହୁଛ।
ଥାଏ ଯେ ମ୍ୟାଡ଼ାମ୍, ହେଲେ ତାଙ୍କ ସାଙ୍ଗରେ ରହିବା ପାଇଁ ଭଲ ଲାଗେ। ଆମ ଦୁଇ ଜଣଙ୍କର ଥଟ୍ ଆଉ ଆଟିଟ୍ୟୁଡ଼୍ ବହୁତ ମିଶିଯାଏ, ବହୁତ ଫ୍ରି ଫିଲ୍ ହୁଏ। ଏ ଘରେ ଯଦି ସମସ୍ତେ ତାଙ୍କ ଭଳି ହେଇଯାଆନ୍ତେ ତ ବହୁତ ଭଲ ହୁଅନ୍ତା।
ଓକେ, ମାନିନୀ ବିଷୟରେ ଆଉ କ'ଣ ଜାଣିଛ? ତୁମର ଓପିନିଅନ କ'ଣ?
କ'ଣ ମାନେ ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ୍, ଆପଣ ଏମିତି ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି?
କ'ଣ ପଚାରିଦେଲି? ସିଧା ସିଧା ତ ପଚାରୁଛି। ଆମେ ଯେଉଁମାନଙ୍କ ସହିତ ମିଶୁଛୁ ତାଙ୍କ ପାଇଁ ଆମର ଗୋଟେ ଓପିନିଅନ ଥାଏ। ମାନିନୀ ପାଇଁ ମୋ ମନରେ ବି ଅଛି ଆଉ ତମ ମନରେ ବି ଥିବ।
ଓ ବୁଝିଲି। ମାନିନୀ ମ୍ୟାଡ଼ାମ୍ ବିଷୟରେ ମୁଁ ଆଉ କ'ଣ କହିବି, ସିଏ ହେଉଛନ୍ତି ପିଓର ଗୋଲ୍ଡ। ଆପଣ ଥରେ ତାଙ୍କୁ ବିଶ୍ୱାସ କରିନିଅନ୍ତୁ, ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିନିଅନ୍ତୁ। ଲାଇଫ୍ ସାରା ସେ ତ ଆପଣଙ୍କ ହାତ କେବେ ଛାଡ଼ିବେନି। ମୁଁ ତ ତାଙ୍କ ପରି ଏତେ ଭଲ ଝିଅ ଆଗରୁ କୋଉଠି କେବେ ଦେଖିନି। ଯଦି ଆପଣଙ୍କ ମନରେ ତାଙ୍କ ପାଇଁ କିଛି ଡାଉଟ୍ ଅଛି, ଆପଣ ଶୀଘ୍ର ସବୁ ଭୁଲି ଯାଆନ୍ତୁ। ମାନିନୀ ମ୍ୟାଡ଼ାମ୍ ରିଏଲି ବହୁତ ଭଲ। ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ନା, ମାନିନୀଙ୍କ ପାଇଁ ମତେ ମୋ ଓପିନିଅନ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମୋଠୁ ବଡ଼ ଷ୍ଟୁପିଡ୍ ଆଉ କେହି ବି ହେଇପାରିବେନି। ମାନିନୀ, ତମେ ଇଏ କ'ଣ କରୁଛ?
ଦିଦି, ମୁଁ ସାର୍ଙ୍କର ସାର୍ଟ ଆଇରନ୍ କରୁଥିଲି।
ତମେ ଅଭିଙ୍କ ସାର୍ଟ କ'ଣ ପାଇଁ ଆଇରନ୍ କରୁଛ? ତମର ତାଙ୍କ ସହିତ କି ସମ୍ପର୍କ ଅଛି ଯେ ତମେ ତାଙ୍କ ସାର୍ଟ ପ୍ରେସ୍ କରୁଛ?
ଦିଦି,
ଡରନି ମାନିନୀ, ଆକ୍ଚୁଆଲି ମୋ କଥା କହିବାର ମାନେ ହେଲା ଆମ ଘରେ ତ ବହୁତ ସର୍ଭେଣ୍ଟ ଅଛନ୍ତି, ତାପରେ ବି ତମେ ଏ କାମ କ'ଣ ପାଇଁ କରୁଛ? ଆଚ୍ଛା, ଜ୍ଞାନ କୁଆଡ଼େ ଗଲେ? ଜ୍ଞାନ,
ଆଜ୍ଞା ମ୍ୟାଡ଼ାମ, ଆସୁଛି ଆସୁଛି ଆଜ୍ଞା।
ଜ୍ଞାନ, ମାନିନୀ କ'ଣ ପାଇଁ ଅଭିଙ୍କ ସାର୍ଟ ଆଇରନ୍ କରୁଛନ୍ତି?
ଦିଦି, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ୟୁଜୁଆଲି ସାର୍ଙ୍କର ସାର୍ଟ ମୁଁ ହିଁ ଆଇରନ୍ କରେ।
ଆଗ କଥା ଅଲଗା ଥିଲା ମାନିନୀ, ହେଲେ ଏବେ ତମେ ଅଭିଙ୍କ ସାର୍ଟ କ'ଣ ପାଇଁ ଆଇରନ୍ କରୁଛ? ସିଏ ବି ପୁଣି ମୁଁ ଥାଉ ଥାଉ।
ମ୍ୟାଡ଼ାମ, ଆପଣ ଜମା ରାଗନ୍ତୁନି, ମୁଁ ସବୁ ସମ୍ଭାଳିଦେବି।
ଓହୋ, ଜଷ୍ଟ ଶଟ୍ ଅପ୍ ଜ୍ଞାନ। ଯେତେବେଳେ ମୁଁ କଥା କହୁଥିବି ସେତେବେଳେ ମୋ କଥା ମଝିରେ ଆଉ କେହି ବି କଥା କହିବେନି। ଆଚ୍ଛା ମାନିନୀ, ଆଜି ଯେମିତି ତମେ ଅଭିଙ୍କ ସାର୍ଟ ପ୍ରେସ୍ କଲ, ସେମିତି କ'ଣ ସବୁବେଳେ ଏ ଘରର ସମସ୍ତଙ୍କର ଡ୍ରେସ୍ ଆଇରନ୍ କର?
ନା ଦିଦି, କିନ୍ତୁ
ବାସ୍, ମୋର ସେତିକି କଥା ଶୁଣିବାର ଥିଲା। ଯଦି ତମେ ଏ ଘରର କାହାର ବି ସାର୍ଟ ଆଇରନ୍ କରନି, ତାହେଲେ ମୋ ସ୍ୱାମୀଙ୍କର ସାର୍ଟ କ'ଣ ପାଇଁ ଆଇରନ୍ କଲ? ତା ରିଜନ କ'ଣ?
ଦିଦି, ଆକ୍ଚୁଆଲି ମୋର ଆଗରୁ ଅଭ୍ୟାସ ଥିଲା, ସେଇଥିପାଇଁ।
ଶୁଣ, ଆଗରୁ କ'ଣ ଥିଲା ନଥିଲା ସେଟା ଅଲଗା କଥା। ଆଜିଠାରୁ ସବୁକିଛି ନୂଆ ହେଇ ଆରମ୍ଭ ହବାକୁ ଯାଉଛି। ସୋ ମୋ ଅଭିଙ୍କ ସାର୍ଟ ଆଉ ତମେ କେବେ ବି ଆଇରନ୍ କରିବନି। ଖାଲି ସେତିକି ନୁହଁ, ତାଙ୍କର ସବୁ କାମ କରିବାକୁ ମୁଁ ଅଛି। ଅଣ୍ଡରଷ୍ଟୁଡ? ମାନିନୀ, ମୋ କହିବାର ମାନେ ହେଲା ଯେ ତମେ ସବୁବେଳେ ସମସ୍ତଙ୍କ ପାଇଁ କାହିଁକି ହଇରାଣ ହବ? ତମେ ଏ ଘରର କେତେ କ'ଣ କାମ କରୁଛ, ପୁଣି ସବୁ କାମ କରି ନିଜ ଉପରେ କ'ଣ ପାଇଁ ବର୍ଡନ ନଉଛ? ଶୁଣ ମାନିନୀ, ମୁଁ ତମକୁ ଏତେ କଷ୍ଟରେ ଦେଖିପାରିବିନି, ସେଇଥିପାଇଁ ଏସବୁ କଥା କହିଲି, ବୁଝିଲ ତ?
ହଁ ଦିଦି।
ହଉ, ମୁଁ ଏବେ ଆସୁଛି।
ମାନିନୀ ମ୍ୟାଡ଼ାମ, ଆପଣଙ୍କ ଆବସେନ୍ସରେ ଏଠି ବହୁତ କିଛି ଘଟିଯାଉଛି, ତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ।
ଫାଇନାଲି ଆମେ ମୟୂରୀ ମାଙ୍କୁ ମନେଇ ଦେଲେ। ମୟୂରୀ ମା ଏବେ ଆମ ସାଇଡ୍ରେ।
କିନ୍ତୁ ଅପା, ତମେ ଯାହା ବି କୁହ, ତାଙ୍କୁ ଆମ ସାଇଡ୍କୁ ଆଣିବା ପାଇଁ ନା ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା।
ସରସ୍ୱତୀ, ସବୁ କାମ ଆରମ୍ଭରୁ ଆମକୁ କଷ୍ଟ ହୁଏ, ହେଲେ ଆଗକୁ ଯାଇ ସେ କାମ ବହୁତ ସହଜ ହେଇଯାଏ। ବାସ୍ ଖାଲି ଆମକୁ ଟିକେ ବ୍ରେନ୍ ୟୁଜ୍ କରିବାକୁ ପଡ଼େ, ଆଉ ସେ ବ୍ରେନ୍ ୟୁଜ୍ କରିବା ପାଇଁ ଅମ୍ବିକା ସବୁବେଳେ ରେଡି। ଜାଣିଛ ସରସ୍ୱତୀ, ଏଠି ମୟୂରୀ ମାଙ୍କ ସହିତ ଯାହା ସବୁ ହଉଛି ନା, ସେସବୁ ଦେଖିଲେ ମତେ ବହୁତ କଷ୍ଟ ହଉଛି। ମୁଁ ଜମା ଏସବୁ ସହିପାରୁନି, ମତେ ବହୁତ ଦୁଃଖ ଲାଗୁଛି।
ହଁ ଅପା, ତମେ ଠିକ କଥା କହିଲ। ମୟୂରୀ ମାଙ୍କ ପେସେନ୍ସ ଲେଭେଲକୁ ନା ରିଏଲି ଆପ୍ରିସିଏଟ୍ କରିବାକୁ ପଡ଼ିବ। ହେଲେ ଅପା, ମୁଁ ବୁଝିପାରୁନି ମୟୂରୀ ମା ତାଙ୍କ ରାଗକୁ ଏମିତି କେମିତି କଣ୍ଟ୍ରୋଲ କରିପାରୁଛନ୍ତି। ତାଙ୍କ ଜାଗାରେ ଆଉ କିଏ ଥିଲେ ତ ତାଙ୍କ ନିଜ ସ୍ୱାମୀକୁ ଆଉ ଗୋଟେ ଝିଅ ସହିତ କେବେ ବି ଦେଖିପାରିନଥାନ୍ତା।
ସେ ମାନିନୀ ଯାହା ଯାହା ସବୁ କରୁଛି ତାକୁ ଦେଖି ତ ମୁଁ ନିଜେ ସହିପାରୁନି, ହେଲେ ମୟୂରୀ ମା କେମିତି ସହୁଛନ୍ତି କେଜାଣି? ଆଉ ସେ ସବୁ କିଛି ଜାଣିକି କ'ଣ ପାଇଁ ଚୁପ୍ ରହୁଛନ୍ତି?
କୌଣସି ସ୍ତ୍ରୀ ଏ ସିଚୁଏସନରେ ଚୁପ୍ ରୁହେନି କି ଚୁପ୍ ରହିବା ଉଚିତ ବି ନୁହଁ।
ନା ଲକ୍ଷ୍ମୀ ନା, ମୁଁ ଏ କିଛି ଦିନ ଭିତରେ ମୟୂରୀ ଦିଦିଙ୍କୁ ଚିହ୍ନିଛି ଯେ ସେ କ'ଣ। ସିଏ ବହୁତ ଭଲ ଆଉ ସଫା ହୃଦୟର ମଣିଷ। ତାଙ୍କ ମନ ଭିତରେ ଯିଏ ଯେତେ ବିଷ ଭରିବାକୁ ଚେଷ୍ଟା କଲେ ବି ସିଏ ଏତେ ସହଜରେ କେବେ କାହାକୁ ବି ବିଶ୍ୱାସ କରିବେନି।
ତମମାନେ ମତେ ଯେତେବେଳେ ସବୁ କଥା କହିଥିଲ, ସେତେବେଳେ ତମମାନଙ୍କ କଥାରେ ମୋର ଜମା ବି ବିଶ୍ୱାସ ନଥିଲା। ଇଚ୍ଛା ହଉଥିଲା ତମମାନଙ୍କୁ ମାରିଦବା ପାଇଁ। ହେଲେ ମାନିନୀ ପରି ଝିଅ ମୋ ଅଭିଙ୍କ ଉପରେ ନଜର ରଖିଛି, ଏକଥାକୁ ମୁଁ ଇଜିଲି ଆକ୍ସେପ୍ଟ କରିପାରୁନି। ହେଲେ ମୋ ଆଖିରେ ସବୁକିଛି ଦେଖିଲା ପରେ ମୁଁ କନଫର୍ମ ହେଇସାରିଲିଣି, ମାନିନୀ ଅଭିଙ୍କୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ଆଉ ଏ କଥା ସତ।
ନା ମା, ଆପଣ ଯାହା କହୁଛନ୍ତି ସେସବୁ ସତ। ମୟୂରୀ ମା ଜଣେ ବହୁତ ଭଲ ମଣିଷ, କିନ୍ତୁ ପର କଥାରେ ପଡ଼ି ଜଣେ ଭଲ ମଣିଷ ବି ଖରାପ ହେଇଯାଇପାରେ। ସେ ଅମ୍ବିକା ଅପା ଆଉ ସାରାଙ୍କ ପରି ଆମ ମୟୂରୀ ମା ବି ଖରାପ ହେଇଯାଆନ୍ତୁ, ଏକଥା ମୁଁ ଚାହୁଁନି।
ମୋ ଆଗରେ ମିଠା ମିଠା କଥା କହି ମତେ ବଡ଼ ଭଉଣୀ ମାନି ମୋ ଠାରୁ ଅଭିଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ତାର ଯାହା ଇଚ୍ଛା ତାକୁ କରିବାକୁ ଦିଅ, କିନ୍ତୁ ମୁଁ ଜାଣିଛି ମୋ ଅଭିଙ୍କୁ ମୁଁ କେମିତି ମୋର କରିବି। ମାନିନୀ ଗୋଟେ ବିଶ୍ୱାସଘାତିନୀ। ଅଭି ମୋ ସ୍ୱାମୀ, ଆଉ ଏ ଘର ମୋର, ଆଉ ଏ ଘରର ମାଲିକାଣୀ ହେଉଛି ମୁଁ।
ମା, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଆଜିକାଲିକା ଦୁନିଆରେ ଏମିତି ଅନ୍ଧ ପରି କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଏ ଯେ ଆପଣଙ୍କ ସ୍ୱାମୀ, ଏ ଘର ଆପଣଙ୍କର, ଆଉ ଏ ଘରର ବୋହୂ ହଉଛନ୍ତି ଆପଣ।
ମୁଁ ମାନୁଛି ଏ ଯେ ମୋ ସ୍ୱାମୀ, କିନ୍ତୁ ଏ ଘର ଉପରେ ଆଉ ଏଜେଙ୍କ ଉପରେ ଅଧିକାର କେବଳ ମୟୂରୀ ଦିଦିଙ୍କର ଅଛି।
ମା,
ମୁଁ ତା ପାଖରୁ ସବୁ କିଛି ଛଡ଼େଇ ନେବି। ମୋ ଅଭିଙ୍କୁ ମୋ ପାଖରୁ ଛଡ଼େଇ ନେବା ପୂର୍ବରୁ ମୁଁ ତାଠୁ ସବୁ କିଛି ଛଡ଼େଇ ନେବି। ତା ସହିତ ଭଲ ହବାର ନାଟକ କରି ମୋର ଯାହା ଇଚ୍ଛା ମୁଁ ତାହା କରିବି।
ମୟୂରୀ ମା, ଆପଣଙ୍କର ସବୁ ଡିସିସନରେ ଆମେ ଆପଣଙ୍କ ସହିତ ଅଛୁ। ଆପଣ ଯେପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦି ଜଣ ଆପଣଙ୍କ ସହିତ ରହିବୁ।
ଅଭି, ତମେ ବିଜି ଅଛ କି?
ହଁ, ଆକ୍ଚୁଆଲି ଗୋଟେ ମେଲ୍ ଆସିଥିଲା, ଜଷ୍ଟ ସେଇଟା ଚେକ୍ କରୁଥିଲି। ତମେ ମୋତେ କିଛି କହିବା ପାଇଁ ଆସିଥିଲ? ହୁଁ,
ଦେଖିଲ ଦେଖିଲ ନା, ମତେ ଦେଖୁ ଦେଖୁ ମୋ ମନରେ ଯାହା ଅଛି ତମେ ଜାଣିଗଲ। ୟାକୁ ହିଁ ତ ଭଲ ପାଇବା କୁହନ୍ତି।
କ'ଣ କଥା ଥିଲା କୁହ।
ଆକ୍ଚୁଆଲି ମତେ ମାନିନୀଙ୍କ ବିଷୟରେ କଥା ହବାର ଥିଲା।
ମାନିନୀଙ୍କ ବିଷୟରେ? ତାହେଲେ ତାଙ୍କୁ ବେଟର ଡାକିଦେବାଟା ଉଚିତ। ଡାକିଦେବି?
ନା ନା, କଥାଟା ମତେ ତମକୁ କହିବାର ଅଛି, ମାନିନୀଙ୍କୁ ନୁହଁ।
ଓ ଓକେ, କୁହ।
ଅଭି, ମାନିନୀଙ୍କ ଲାଇଫ୍ ଶୀଘ୍ର ସେଟେଲ୍ ହବା ଦରକାର, ସେଥିପାଇଁ ମୁଁ ତମକୁ ଗୋଟେ ଭଲ ପୁଅ ଖୋଜିବା ପାଇଁ କହିଥିଲି। ଅବଶ୍ୟ ତମେ ସେଥିପାଇଁ ଚେଷ୍ଟା ବି କରୁଛ, ସେ କଥା ମୁଁ ଜାଣିଛି, କିନ୍ତୁ ତାଙ୍କ ପାଇଁ ଗୋଟେ ଭଲ ପୁଅ ମିଳିବାରେ ଟାଇମ୍ ଲାଗିପାରେ। ସେ ପର୍ଯ୍ୟନ୍ତ ମାନିନୀ ଆମ ଘରେ କ'ଣ ପାଇଁ ରହିବେ? ମାନେ ମୋର କହିବାର ମାନେ ଥିଲା, ତାଙ୍କୁ ବାହାରକୁ ଯିବାକୁ ଦିଅ, ଦୁନିଆ ଦେଖିବାକୁ ଦିଅ, ତାଙ୍କ ପସନ୍ଦ ନାପସନ୍ଦ ସେ ନିଜେ ଜାଣନ୍ତୁ। ଆମେ ଯଦି ମାନିନୀକୁ ବାହାରକୁ ଯିବାକୁ ଆଲାଉ କରିବା, ତାହେଲେ ଯାଇକି ସେ ଜୀବନର ମାନେ କ'ଣ ବୁଝିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବନି, ସ୍ପେଶାଲି ଆମ ଉପରେ। ବାହାରକୁ ଗଲେ ହିଁ ତାଙ୍କ ଭିତରେ ଥିବା ପିଲାଣିଆମି ଦୂର ହେଇପାରିବ ଆଉ ସେ ମ୍ୟାଚୁଅର ବିହେଭ୍ କରିବେ। ବାସ୍ ଏଇ କଥା କହିବା ପାଇଁ ହିଁ ମୁଁ ତମ ପାଖକୁ ଆସିଥିଲି, କାହିଁକି ନା
ଷ୍ଟପ୍ ମୟୂରୀ, ବୁଝିପାରିଲି ମୁଁ ତମ କଥା। କ'ଣ କହୁଛ ତମେ? ହଁ, ମାନିନୀ ଜମାରୁ ମେଚ୍ୟୁର୍ଡ ନୁହନ୍ତି, ଜୀବନ ମାନେ କ'ଣ ସେ ଜାଣିନାହାନ୍ତି, ନିଜ ଗୋଡ଼ରେ ଛିଡ଼ା ହେବା ଜାଣିନାହାନ୍ତି, ରାଇଟ୍? ଏ ଘରେ ସବୁଠୁ ମେଚ୍ୟୁର୍ଡ ପର୍ସନ୍ ହେଉଛନ୍ତି ମାନିନୀ। କେତେବେଳେ କ'ଣ କୁହାଯିବ ଆଉ କେତେବେଳେ କ'ଣ କୁହା ନଯିବ, କାହା ସାମ୍ନାରେ କେଉଁ ସମୟରେ କ'ଣ ବିହେଭ୍ କରାଯିବ, ସେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତମେ କ'ଣ କହିଲ? ସେ ଜମାରୁ ମେଚ୍ୟୁର୍ଡ ନୁହନ୍ତି? ହଁ, ଆଉ କ'ଣ କହିଲ? ହଁ, ସେ ଜୀବନର ମାନେ କ'ଣ ଜାଣିନାହାନ୍ତି। ଯିଏ ନିଜ ଜୀବନ ଦେଇ ଅନ୍ୟର ଜୀବନ ବଞ୍ଚିବା ଜାଣିଛନ୍ତି, ଜୀବନର ଆକ୍ଚୁଆଲ ମିନିଂ କ'ଣ ସେ ହିଁ ଭଲ ଭାବରେ ଜାଣିଛନ୍ତି। ଆଉ ଭଗବାନ ତାଙ୍କୁ ହିଁ ବେଶୀ ଆଶୀର୍ବାଦ କରିଥାନ୍ତି। She is God gifted. ଆଉ କ'ଣ କହିଲ? ହଁ, ସେ ନିଜ ଗୋଡ଼ରେ ଛିଡ଼ା ହେବା ଜାଣିନାହାନ୍ତି। ମୟୂରୀ, ତମେ ଗୋଟେ କଥା ଜାଣିଛ? ମାନିନୀ ଆମ ଘରକୁ ଆସିବା ପୂର୍ବରୁ ତାଙ୍କ ଘରର ସବୁ ଖର୍ଚ୍ଚ ସେ ନିଜେ ଉଠାଉଥିଲେ, ସେ ତାଙ୍କ ଘରକୁ ନିଜେ ଚଳାଉଥିଲେ। ତାଙ୍କ ବାପାଙ୍କ ଜବ୍ ଗଲା ପରେ ସେ ନିଜେ ଇନକମ୍ କରି ଗୋଟେ ଗୋଟେ ଟଙ୍କା ସେଭ୍ କରି ନିଜ ଘରକୁ ନିଜେ ସମ୍ଭାଳୁଥିଲେ। ଆଉ ତମେ କ'ଣ କହିଲ? ସେ ନିଜ ଗୋଡ଼ରେ ଛିଡ଼ା ହେବା ଜାଣିନାହାନ୍ତି?